ଶିଶୁଙ୍କୁ ଜନ୍ମ ଦେଲେ ଟ୍ରାନ୍ସଜେଣ୍ଡର ଦମ୍ପତି। ଝିଅ କି ପୁଅ ସୂଚନା ଦେବାକୁ କରିଲେ ମନା। କେରଳର ଟ୍ରାନ୍ସଜେଣ୍ଡର ଦମ୍ପତି ବୁଧବାର ଦିନ ଏକ ଶିଶୁକୁ ସରକାରୀ ଡାକ୍ତରଖାନାରେ ପ୍ରସବ କରାଇଛନ୍ତି, ଯାହା ଦେଶରେ ପ୍ରଥମ ଘଟଣା ବୋଲି ଜଣାପଡ଼ିଛି। ଟ୍ରାନ୍ସ ପାର୍ଟନରମାନଙ୍କ ମଧ୍ୟରୁ ଜିଆ ପାଭଲ ନ୍ୟୁଜ୍ ଏଜେନ୍ସିକୁ କହିଛନ୍ତି ଯେ ସରକାରୀ ମେଡିକାଲ କଲେଜ ହସ୍ପିଟାଲରେ ସିଜରିଆନ ଭାବେ ଶିଶୁ ଜଣକ ପୂର୍ବାହ୍ନ ପ୍ରାୟ 9:30 ସମୟରେ ଜନ୍ମ ହୋଇଛନ୍ତି। ପାଭଲେ କହିଛନ୍ତି ଯେ ଶିଶୁକୁ ଜନ୍ମ ଦେଇଥିବା ତାଙ୍କ ସାଥୀ ଜାହେଦଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ଭଲ ରହିଛି। ତେବେ ଟ୍ରାନ୍ସଜେଣ୍ଡର ଦମ୍ପତି ନବଜାତ ଶିଶୁ ଝିଅ କି ପୁଅ ପ୍ରକାଶ କରିବାକୁ ମନା କରିଛନ୍ତି। ସେମାନେ ଏହାକୁ ସାର୍ବଜନୀନ କରିବାକୁ ଚାହୁଁନାହାନ୍ତି ବୋଲି ସେ କହିଛନ୍ତି। ସୂଚନା ଅନୁସାରେ, ପୂର୍ବରୁ ଜିଆ ପାଭଲ ଇନଷ୍ଟାଗ୍ରାମରେ ଘୋଷଣା କରିଥିଲେ ଯେ ଜାହାଦ 8 ମାସର ଗର୍ଭବତୀ ଅଛନ୍ତି। ଏହି ଦମ୍ପତି କହିଥିଲେ ଯେ ସେମାନଙ୍କର ମା ଏବଂ ପିତା ହେବାର ସ୍ୱପ୍ନ ସାକାର ହୋଇଛି। ପାଭେଲ ଏବଂ ଜାହାଦ ଗତ 3 ବର୍ଷ ଧରି ଏକାଠି ଅଛନ୍ତି। ଗଣମାଧ୍ୟମକୁ ସମ୍ବୋଧିତ କରି ପାଭେଲ କହିଥିଲେ ଯେ ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟ ସମାଜରେ ନିରନ୍ତର ଭୟରେ ବାସ କରନ୍ତି। ସମାଜ କ'ଣ ଚିନ୍ତା କରିବ, ସେଥିପାଇଁ ଆମେ ସମସ୍ତେ ଚିନ୍ତିତ ଥିଲୁ। ଅନେକ ଟ୍ରାନ୍ସଜେଣ୍ଡର ଲୋକ ଅଛନ୍ତି ଯେଉଁମାନେ ପିତାମାତା ହେବାକୁ ଚାହାନ୍ତି। ସେଠାରେ ଅନେକ ଟ୍ରାନ୍ସଜେଣ୍ଡର ଲୋକ ଅଛନ୍ତି ଯାହାର ଗର୍ଭଧାରଣ ସମ୍ଭବ ହୋଇଥାଏ, କିନ୍ତୁ ସେମାନେ ଆଗକୁ ଆସନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।